ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ଏମିତି ପାର୍କ ବୁଲିବା ପାଇଁ ନେବି, ଯେଉଁଟା ଓଡ଼ିଶାରେ ଏମିତି ପାର୍କ ନଥିବ ପୁରା ଓଡ଼ିଶା ଭିତରେ। ଯଦି ଆପଣ କେଉଁ କେଉଁ ପାର୍କ ବୁଲିଛନ୍ତି, ମୋତେ କମେଣ୍ଟରେ ସିଓର ଜଣେଇବେ, ଯଦି ୟାଠୁ ଆପଣଙ୍କୁ କି ଭଲ ଲାଗିଲା ସେଇ ପାର୍କ। ଏ ତ ଭିଡ଼ିଓରେ ଏମିତି ହିଁ ବାସ୍ ଦେଖାଯାଉଛି, ବଟ୍ ରିଅଲରେ ଦେଖିବେ। ମୁଁ ଇଭିନିଂ ଟାଇମ୍ରେ ଯାଇଥିଲି। ହଁ, ମୁଁ ଆପଣଙ୍କୁ ଫାଷ୍ଟ ଜଣେଇ ଦେଉଛି ଏଇ ପାର୍କଟା କେଉଁଠି ଅଛି। ଆପଣ ଯଦି ସୁନାଖଳା ପଟେ ଯିବେ, ତାହେଲେ ଆପଣଙ୍କୁ ସେଇଠୁ ଆଉ 3-4 କିଲୋମିଟର ପଡ଼ିବ। ଆପଣ ନୟାଗଡ଼ ଯେତେବେଳେ ଯିବେ, ଏଇଟା ନୟାଗଡ଼ କୋଟଗଡ଼ ଗୋଟେ ହିଲ୍ ସାଇଡ଼୍ରେ ଏଇଟା ଅବସ୍ଥିତ ଅଛି। ତ ସେଥିପାଇଁ ଏହା ନାଁ ବି ହେଉଛି ହିଲ୍ ସାଇଡ଼୍ ପାର୍କ। ହଁ, ଏଠି ଛୋଟ ଛୁଆଙ୍କୁ ଖେଳେଇବା ହଉ, ପୁରା ଫ୍ୟାମିଲି ସହିତ ଆପଣ ଫୁଲ୍ ଏଣ୍ଟରଟେନମେଣ୍ଟ ଏଠି ପାଇବେ। ଆଉ ଏଠି ଫଟୋ ସୁଟ୍ ପାଇଁ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ରିସେଣ୍ଟ ତ ଏଠି ସବୁ ପୁରା ଫିଲ୍ମ ବି ଏବେ ସବୁ ସଙ୍ଗର ସବୁ ସୁଟିଂ ବି ହେଉଛି ଏଠି। ଆଉ ଦେଖନ୍ତୁ, ଭଗବାନଙ୍କର ଏଠି ଗୋଟେ ସୁନ୍ଦର ଷ୍ଟାଚୁ ଅଛି ପୁରା ଫ୍ରଣ୍ଟରେ। ଆଉ ଗୋଟେ ହିଲ୍କୁ ହିଁ ଏତେ ସୁନ୍ଦର ସେମାନେ ବନେଇ ଦେଇଛନ୍ତି ପାହାଡ଼କୁ। ଆଉ ନୟାଗଡ଼ ସାଇଡ଼୍ରେ ଆମର ତ ବହୁତ ପାହାଡ଼ ଥାଏ, ତ ସେ ପାହାଡ଼କୁ କାଟିକି ଏ ପାର୍କଟା ବନେଇଛନ୍ତି। ଛୋଟ ଛୁଆଙ୍କ ପାଇଁ ବହୁତ ଗୁଡ଼ା ଖେଳନା, ତାଙ୍କର ଖେଳିବା ପାଇଁ ଦୋଳି ବହୁତ ଗୁଡ଼ା ଅଛି। ଆଉ ଫଟୋ ସୁଟ୍ କରିବା ପାଇଁ ଫ୍ୟାମିଲି ସହିତ ଆସିବେ ଆପଣ, ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ। ଆମର ଏଇଠି ରଣପୁରରେ ମଣିନାଗ ଠାକୁର ବି ଅଛନ୍ତି, ସେଇଟା ବି ପୁରା ସେ ପାହାଡ଼ ଉପରେ। ଆଉ ରିସେଣ୍ଟ ଏଇଠି ମୁଁ ଯେତେବେଳେ ଛୋଟ ଥିଲି, ଏ ଏରିଆରେ ଏତେ ଜଙ୍ଗଲ ଥିଲା, ତ ଚୋରି ଏସବୁ ହୁଏ। ହେଲେ ଏବେ ଏଇ ପାର୍କ ହେଲା ଦିନୁ ଏଠି ସବୁବେଳେ ଭିଡ଼ ରହୁଛି। ଆପଣ ଚାହିଁଲେ ରଣପୁର ବି ଆସିପାରିବେ। ରଣପୁରଠୁ ଏଇଟା ଆଉ 10 କିଲୋମିଟର ହେବ, 10 କିଲୋମିଟର ବି ହେବନି, 7 କିଲୋମିଟର ହେବ। ଆପଣ ଚାହିଁଲେ ରଣପୁର ଆସିବେ, ସେଇଠୁ ବି ରଣପୁର ବୁଲିକି ଏଇଟା ବୁଲିକି ଯାଇପାରିବେ। ମୁଁ ତ ଏବେ ଆମେ ଯାଇଥିଲୁ, ଦେଖିଲୁ ବହୁତ ଲୋକ ଫତେଗଡ଼ରୁ ହିଁ ଆସିଛନ୍ତି। ସେ ଯେଉଁ ଚନ୍ଦନ ମାରିଛନ୍ତି, ତ ସେଥିରୁ ଜଣାପଡ଼ୁଛି। ହଁ, ଆପଣମାନେ ଶୁଣିଥିବେ, ଆମ ନୟାଗଡ଼ରେ ଏବେ ଆଉ ଗୋଟେ ବି ମନ୍ଦିର ହେଇଛି ବୈଷ୍ଣୋ ଦେବୀଙ୍କର। ତ ଆପଣମାନେ ଯେତେବେଳେ ବି ଆସିବେ, ନୟାଗଡ଼ ଟୁର୍ କଲେ ଏ ପାର୍କକୁ ଆସିବା ପାଇଁ ଭୁଲିବେନି। ଏ ପାର୍କ ନାଁ ହେଉଛି ହିଲ୍ ସାଇଡ଼୍ ପାର୍କ। ଏଇଟା କୋଟଗଡ଼ରେ ଅଛି। ଆପଣମାନେ ସିଓର ଆସିବେ, ଆଉ ଆପଣଙ୍କୁ ଏଇଠି ଲାଗିବ, ହଁ, ବହୁତ ଖୁସି ଲାଗିବ। ଚାଲନ୍ତୁ ଦେଖିବା ବୁଲିକି।
సమయానికి తెలిపేదెలా?
ହଁ, ଆଉ ଏ ପାର୍କରେ 18 ବର୍ଷରୁ ଉପରକୁ ହେଲେ 40 ଟଙ୍କା ଟିକେଟ୍ ନେଉଛନ୍ତି। ଛୋଟ ଛୁଆଙ୍କ ପାଇଁ କିଛି ବି ଟିକେଟ୍ ନାହିଁ। ଆଉ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ଅଛନ୍ତି, ଭଗବାନଙ୍କର ଅଛନ୍ତି। ଆଉ ଏତେ ଫୁଲ ଗଛରେ ପୁରା ଭରପୁର। ଆପଣ ଫଟୋ ସୁଟ୍ ତ ବହୁତ, ମାନେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଫଟୋ ସୁଟ୍ କରିପାରିବେ। ହଁ, ଆଉ ଖାଇବା ପାଇଁ ବି ଏଠି ସବୁ ମିଳିଯାଉଛି, ଯେମିତିକି ନନଭେଜରେ ବି ଚିକେନ୍ ପକୋଡ଼ା ହେଲା, ଚାଟ୍ ହେଲା, ଗୁପଚୁପ୍ ହେଲା। ଆଉ ଛୋଟ ଛୁଆଙ୍କ ଖେଳନା ତ ଆପଣମାନେ ଦେଖିଲେ। ତ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ସେଠି ଆଇସ୍କ୍ରିମ୍ ମିଳୁଥିଲା। ଖରାଦିନେ ଆଇସ୍କ୍ରିମ୍ ଖାଇବାକୁ କାହାକୁ ଭଲ ଲାଗେନି କୁହନ୍ତୁ? ତ ଆମେ ଆଇସ୍କ୍ରିମ୍, ଆମେ ଭାଇ ଭାଉଜ ମିଶିକି ସମସ୍ତେ ଯାଇଥିଲୁ, ତ ସେଠି ଆଇସ୍କ୍ରିମ୍ ଟିକେ ଖାଇଲୁ। ଆଉ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ସିଓର ଆସିବେ। ଆଉ ଆସିଲା ପରେ ମୋ ଭିଡ଼ିଓରେ କମେଣ୍ଟ କରିବେ, ହଁ, ଆପଣ ଏଇଠି ଆସିଥିଲେ ବୋଲି। ମୁଁ ବହୁତ ଖୁସି ହେବି।
ଜାଣିପାରୁଥିବେ ଏଇ ଜାଗାଟା କେତେ ସୁନ୍ଦର। ଆପଣମାନେ କମେଣ୍ଟରେ ସିଓର ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। Thank you.